ଏଥର ଖୋର୍ଦ୍ଧାରେ 31ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। 2 ବର୍ଷର କୋଭିଡ କଟକଣା ହଟିବା ପରେ ଚଳିତ ବର୍ଷ ପୁଣି ଥରେ ଖୋର୍ଦ୍ଧାରେ ସେହି ଉତ୍ସାହ ଏବଂ ଆଡ଼ମ୍ବରର ସହିତ ପାଳନ ହେଉଛି ପୂଜା। ରାତି ହେଲେ ଆଲୋକମାଳାରେ ଝଲସୁଛି ପୁରା ଖୋର୍ଦ୍ଧା ସହର। ବିଶେଷ କରି ଖୋର୍ଦ୍ଧାର ସମସ୍ତ ବଣିକ ସଂଘ ପକ୍ଷରୁ ପୂଜାକୁ ଧୁମଧାମରେ ପାଳନ କରାଯାଉଛି।
ଚଳିତ ବର୍ଷ ଖୋର୍ଦ୍ଧାରେ ବେଶ ଧୁମଧାମର ସହିତ ପାଳନ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଆମେ ଅଛୁ ଭାଲିଆବାଡ଼ି ପୂଜା କମିଟିରେ। ଆପଣମାନେ ଦେଖିପାରୁଥିବେ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଛନ୍ତି। ସନ୍ଧ୍ୟା ଆଳତି ବେଳେ ନାହିଁ ନଥିବା ଭିଡ଼ ହେଉଛି ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର, ଯେଉଁମାନେ ଆସୁଛନ୍ତି ମାଆଙ୍କର ଆଶିଷ ଲାଭ କରୁଛନ୍ତି। କ'ଣ କହିବେ ଆପଣ, କେମିତି ଚଳିତ ବର୍ଷ ପୂଜାକୁ ଦେଖୁଛନ୍ତି, କେତେ ଉପଭୋଗ କରୁଛନ୍ତି, ଯେହେତୁ 2 ବର୍ଷ କୋଭିଡ କଟକଣା ପରେ ପୁଣି ପୂଜା ହେଉଛି?
ଏ ବର୍ଷ ପୂଜାଟା ବହୁତ ବଢ଼ିଆରେ ହେଇଛି। ପ୍ରତିବର୍ଷ ଏଇଠି ପୂଜା କରାଯାଏ, କିନ୍ତୁ ଏଇ ବର୍ଷ ପୂଜାର ସାଜସଜ୍ଜା ବହୁତ ସୁନ୍ଦର ହେଇଛି। ଆଉ ଆମେ ପ୍ରତିବର୍ଷ ଆସୁ, ପୂଜାକୁ ଆମେ ଉପଭୋଗ କରୁ, ଆସୁ, ଠାକୁର ମାଆଙ୍କ ଆଶୀର୍ବାଦ ନେଇକି ଯାଉ।
ନିହାତି ଭାବରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଖାଇବାକୁ ମିଳୁଛି, ଡେକୋରେସନ୍ ହେଇଛି। କେମିତି ଦେଖୁଛନ୍ତି ପୂଜା?
ଏ ବର୍ଷର ପୂଜାଟା ବହୁତ ଆକର୍ଷଣୀୟ ହେଇଛି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଆସୁ, ମାଙ୍କର ଆଳତି ନେଉ ଆଉ ଆମକୁ ବହୁତ ଖୁସି ଲାଗେ, ଯେହେତୁ 2 ବର୍ଷ ପରେ ପୂଜାଟା ବହୁତ ଧୁମଧାମରେ ପାଳନ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ, ପୂଜାକୁ ଉପଭୋଗ କରୁଛନ୍ତି ଏବଂ ଯେମିତି ପୂଜା 31ଟି ମଣ୍ଡପରେ ମା ଧନଦାତ୍ରୀ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି, ଏ ଆଶିଷ ଲାଭ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ। କମିଟିର କିଛି ମେମ୍ବର ଅଛନ୍ତି, ପଚାରିବା। ଭସାଣି ପାଇଁ କେତେ ପ୍ରସ୍ତୁତ ଆପଣମାନେ?
ନାଇଁ, ଭସାଣି ତ ଆମେ ଯେମିତି ଆମର ଶାନ୍ତି ଶୃଙ୍ଖଳା ସହ ଯେମିତି ଭସାଣି କରାଯାଏ, ଆମେ ସେଇ ସମସ୍ତ ଦାୟିତ୍ୱ ନେଇଛୁ। ଏବଂ ଆମର ଯେଉଁ କୋଭିଡ଼ ପାଇଁ 2-3 ବର୍ଷ ଆମର ଟିକେ ପୂଜାର ଯେମିତି ହେବା କଥା ହେଇଛି, ପୂଜା ବନ୍ଦ ହେଇନି। କିନ୍ତୁ ଆମର ସବୁ ବର୍ଷ ଯେତେ ବି ପୂଜା ମଣ୍ଡପ ଅଛି, ଆମ ଭାଲିଆଡ଼ି ଗାଁର ପୂଜା ମଣ୍ଡପ ସ୍ୱତନ୍ତ୍ର ନିଆରା ଭାବେ ଆମେ କାର୍ଯ୍ୟକ୍ରମ କରିଅଛୁ।
ଆଗକୁ କ'ଣ କାର୍ଯ୍ୟକ୍ରମ ସବୁ ହେଇଛି, ଆସନ୍ତାକାଲି କିମ୍ବା ପରଦିନ କ'ଣ ସବୁ?
ଆମର ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ 16 ତାରିଖ ଦିନ ଭସାଣି ପର୍ବ ଅଛି, ଆମର ମଧ୍ୟ ହେବ। ଆମର ବହୁତ ଶାନ୍ତି ଶୃଙ୍ଖଳା ସହ ଭସାଣି ପର୍ବ ହେବ।
ବିଭିନ୍ନ ପ୍ରକାର ପ୍ରସାଦ ସେବନ କରାଯାଇଥାଏ କ'ଣ?
ହଁ, ପ୍ରସାଦ ସେବନ ଆମର କାଲି ଅଛି, ଦିନ 1:30 ବେଳେ ପ୍ରସାଦ ସେବନ ଅଛି। 500-700 ଲୋକ ବି ଟୋଟାଲ ଭାଲିଆଡ଼ି ଗ୍ରାମର ସମସ୍ତଙ୍କ ପାଇଁ ଆମେ ବର୍ତ୍ତମାନ କାଲି କାର୍ଯ୍ୟକ୍ରମ କରିଛୁ।
ଏଇଭଳି ଭାବରେ ଯଦି ଦେଖିବା, ପୁଣି ଥରେ ସେଇ ମାହୋଲ ଫେରିଛି, ସେଇ ଉତ୍ସାହ ଫେରିଛି ଏବଂ ଲକ୍ଷ୍ମୀ ପୂଜାକୁ ନେଇ ଖୋର୍ଦ୍ଧାରେ ଯେମିତି ଭାବରେ 31ଟି ଯାକ ପୂଜା ମଣ୍ଡପରେ ମାଆଙ୍କର ଜାକଜମକରେ ପୂଜା ହେଉଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ରୂପରେ ମାଆଙ୍କର ଦର୍ଶନ ଲାଭ କରୁଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।